ଆମ ଘରେ ଗୋଟେ ଫଙ୍କସନ୍ ହେବ, ତା ପୂର୍ବଦିନ ଆସିକି କାର୍ଡ଼ ବାଣ୍ଟିବେ। ନିଷ୍ପତ୍ତିଟା ଯେଉଁ ତରବରିଆ ଭାବରେ କରିକି ଗୋଟେ କୁତ୍ସିତ ମନୋଭାବ ନେଇକି କଲେ, ସେଇଟା କ'ଣ ଠିକ୍ କଥା? ସେଇଟା ପ୍ରତିବାଦ କରାଗଲା।
ବିଲ୍ ବୟକଟ୍ ହେଲା।
ଏଇଟା ଶୁଣନ୍ତୁ, ସେଇଟା ପ୍ରତିବାଦ କରିବା ଉଚିତ ମଧ୍ୟ, ସମସ୍ତେ କରିବା ଉଚିତ, ସମସ୍ତେ କରିବା ଉଚିତ। ତାପରେ ସିଏ ଯେଉଁଭଳି ଭାବରେ ନିଷ୍ପତ୍ତି କଲେ, ସେ ନିଷ୍ପତ୍ତି କ'ଣ ଠିକ୍ ନିଷ୍ପତ୍ତି?
ନିମନ୍ତ୍ରଣ ରକ୍ଷା କରିବାଟା ଆବଶ୍ୟକତା ଅନୁଭବ ହଉନି?
ନିମନ୍ତ୍ରଣ ଦେଇଛନ୍ତି, ଆପଣ କେମିତି ଜାଣିଲେ?
ଆମେ
ନିମନ୍ତ୍ରଣ କାହା ହାତରେ ପଠେଇଲେ, କେମିତି ଗଲା, ତା ପ୍ରମାଣ ସେ ଦେଉନାହାନ୍ତି।
କୌଣସି ବିଧାୟକ ସ୍ଥାନ ବି, ଯେଉଁମାନେ ଭୁବନେଶ୍ୱର ବିଧାୟକ ସେମାନେ ବି ଆସିଲେନି, ବିଜୁ ଜନତା ଦଳର ମେୟର ବି ଆସିଲେ ନାହିଁ।
ମୁଁ ଆପଣଙ୍କୁ
ଏକ ପ୍ରକାର ବିଜୁ ଜନତା ଦଳ ବୟକଟ୍ କଲା।
ଗୋଟେ କଥା କହୁଛି। ସେମାନେ ମନ୍ତ୍ରିମଣ୍ଡଳ ଶପଥ ନେଲେ, ଲୋକଙ୍କୁ ଦେଖିବାକୁ ନମ୍ରତା ପ୍ରକାଶ କରି ନବୀନଙ୍କୁ ଭେଟିଦେଲେ। ମୁଖ୍ୟମନ୍ତ୍ରୀଙ୍କ ଯିବେ କି ନିଜେ ନିମନ୍ତ୍ରଣ ପତ୍ର ନେଇକି ଯିବା ଉଚିତ ନୁହଁ, ମୁଁ ବି ସେଥିରେ ଏକମତ ନୁହଁ। ତାଙ୍କର ମନ୍ତ୍ରିମଣ୍ଡଳ ସଦସ୍ୟ ବଡ଼ ହେଇଗଲେଣି, 9 ମାସ ଭିତରେ ସେମାନେ ବହୁତ ପାରିବାର ବଡ଼ ହେଇଗଲେଣି, ସିଏ ନ ଯାଆନ୍ତୁ। ତାଙ୍କର INDPR secretary କି ନହେଲେ ଡାଇରେକ୍ଟର ପଠେଇଥାନ୍ତେ, ଗୋଟେ ପ୍ରମାଣ ରଖିଥାନ୍ତେ ସନ୍ତକ, ଆମେ କାର୍ଡ଼ଟା ଦେଇଛୁ, କାର୍ଡ଼ ପହଞ୍ଚିଲା କି ନ ପହଞ୍ଚିଲା କେମିତି ଜାଣିବା?
ସଠିକ ଭାବେ ନିମନ୍ତ୍ରଣ ହେଇନି।
ଆପଣ ମୋତେ ଲାଗୁନି, ଆପଣ କହୁନାହାନ୍ତି। ହେଲା, ମୁଖ୍ୟମନ୍ତ୍ରୀ ଯେ କାର୍ଡ଼ ଦେଇକି ଯିବାଟା ମୁଁ କେବେ ବି ସେଟା ପସନ୍ଦ କରିବିନି କି ହେବା ଉଚିତ ନୁହଁ।
ଇଏ ବି ଆଜ୍ଞା
ଏପରିକି ମନ୍ତ୍ରୀମାନେ ନ ଯାଆନ୍ତୁ, ଡାଇରେକ୍ଟର ପଠେଇଥାନ୍ତେ, INDPR director, ସିଏ ଯାଇକି ହାତରେ ଦେଇ ଦେଇକି ଆସିଥାନ୍ତେ।
ସଠିକ ନିମନ୍ତ୍ରଣ ହେଇନାହିଁ ଆପଣ
ମୋତେ ଲାଗୁଛି ନିମନ୍ତ୍ରଣ ସେମାନେ କରିବା ଉଦ୍ଦେଶ୍ୟରେ କରିନାହାନ୍ତି, ଖାଲି ଆମକୁ ଖାଲରେ ପକାଇବାକୁ କରିଛନ୍ତି।
ସାର୍, କିନ୍ତୁ ଇଏ ଆଜି।
ସଠିକ କ'ଣ ହେଇଥାନ୍ତା? ନବୀନ ବାବୁ ଲିଡର ଅପୋଜିସନ୍ ଅଛନ୍ତି, ତାଙ୍କୁ ବିଧାନସଭାରେ ପ୍ରତିମୂର୍ତ୍ତିକୁ ଡାକିବା, ମାଲ୍ୟାର୍ପଣ କରିବା, ସରକାରୀ ସ୍ତରରେ କରିବା, ସରକାରୀ ସ୍ତରରେ ବିଶିଷ୍ଟ ଅତିଥି କରିକିରି ଡାକିବା, ତାଠାରୁ ଆଉ କ'ଣ ସଠିକ୍ ନିମନ୍ତ୍ରଣ ହେଇଥାନ୍ତା? ଆମେ ତ ଯେଉଁ ଯେଉଁ ସମୟରେ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ସବୁ ଘଟଣା ଯାହା ସବୁ ହେଇଛି, ଆପଣ ଦେଖନ୍ତୁ, ଯେଉଁଦିନ ସରକାର ପ୍ରତିଷ୍ଠା ହେଲା ସେଦିନ ବି ଆମେ ସମ୍ମାନର ସହିତ ତାଙ୍କୁ ଡାକିଥିଲୁ। ଯେଉଁଦିନ ନୂଆ ସରକାର ହେଲା, ଆମେ ଯଦି ଭାରତୀୟ ଜନତା ପାର୍ଟି ଏବଂ ଆମ ସରକାର ଯଦି କିଏ ଗଣତନ୍ତ୍ର ଉପାୟରେ ଯଦି ସରକାର ଚଳାଇବାକୁ କିଏ ବସିଛି, ଓଡ଼ିଶାର ବିକାଶ କରିବାକୁ ଚିନ୍ତା କରୁଛି, ତାହେଲେ ଭାରତୀୟ ଜନତା ପାର୍ଟି। ଏବଂ ନିଜେ ଆମର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଜନତାଙ୍କ ମୁଖ୍ୟ, ଲୋକଙ୍କୁ ଯିଏ ଭେଟୁଛି, ଲୋକଙ୍କ ପାଇଁ ଯିଏ କାମ କରିବାକୁ ଚାହୁଁଛି, ଯେ ନିଜେ କହୁଛି ଯେ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଲେ ତାକୁ ଆମେ ସାକାର କରିବୁ, ତାଠାରୁ ବଡ଼ ସମ୍ମାନର କଥା କ'ଣ ରହିଲା? କେବଳ ମିଛ ବାହାନା, ମିଛ ଏଲିଗେସନ୍ କରିବାକୁ ଚେଷ୍ଟା କରୁଛନ୍ତି, ଯାହା ବହୁତ ନିନ୍ଦନୀୟ। ଲୋକ ଜାଣିଛନ୍ତି ଯେ ଏମାନେ ହିଁ ଦୀର୍ଘ 24 ବର୍ଷ ଧରିକିରି ବିଜୁ ଜନତା ଦଳ ହିଁ ବିଜୁ ପଟ୍ଟନାୟକ ଅସମ୍ମାନ ପ୍ରଦର୍ଶନ କରିଛନ୍ତି।